ଆଜି ମୁଁ ଆପଣମାନଙ୍କ ସହିତ ଶାଗୁଦାନାର ସମ୍ପୂର୍ଣ୍ଣ ନୂଆ ରେସିପିଟେ ସେୟାର କରିବି, ଯାହାକୁ ଆପଣ ଯେକୌଣସି ପୂଜା ବ୍ରତ ଟାଇମ୍ରେ କିମ୍ବା ଏମିତି ଖରା ଦିନରେ ଥଣ୍ଡା ଥଣ୍ଡା ବନେଇକିରି ଏନ୍ଜୟ କରିପାରିବେ। ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ଏ ଗୋଟେ ରେସିପିରୁ ଆପଣ 2ରୁ 3 ପ୍ରକାର ଟେଷ୍ଟ ପାଇବେ। ଯେଉଁମାନେ ଶାଗୁ ଖାଇବାକୁ ଭଲ ପାଆନ୍ତିନି, ତାଙ୍କୁ ଥରେ ଏମିତିକା ବନେଇକି ଦିଅନ୍ତୁ, ଦେଖିବେ ତାଙ୍କର ଫେଭରାଇଟ୍ ହେଇଯିବ ଏ ରେସିପିଟା, ଏତେ ଟେଷ୍ଟି ଲାଗିଥାଏ। ଆଉ ଏମିତିରେ ତ ସାଙ୍ଗମାନେ, ଶାଗୁ ଦେହ ପାଇଁ ବହୁତ ହିତକର ହେଇଥାଏ। ତେଣୁ ଏଇ ରେସିପିଟିକୁ ଏ ଖରା ଦିନରେ ଥରଟିଏ ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ପସନ୍ଦ ଆସିବ। ଆଉ ଛୋଟିଆ ଅନୁରୋଧ, ରେସିପିଟିକୁ ପୁରା ଦେଖିବେ। ଜୟ ଜଗନ୍ନାଥ, ସୁତାସ୍ପଳିଆକୁ ବହୁତ ବହୁତ ସ୍ୱାଗତ। ଏବେ ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। ଗ୍ୟାସ୍ ଉପରେ ସସ୍ପେନ୍ ବସାଇ ନେଇଛି ଆଉ ଏବେ ଏଥିରେ ଆବଶ୍ୟକ ମୁତାବକ ପାଣି ଦେଇଦେବି। ତାପରେ ଗ୍ୟାସ୍ ଅନ୍ କରିଦେବି ଆଉ ପାଣିକୁ ଟିକେ ଗରମ ହେବା ପାଇଁ ଦେବି। ଶାଗୁ ଦାନାର ଏ ରେସିପି ବନେଇବା ପାଇଁକିନା ମୁଁ ଏଠି ବଡ଼ ଦାନା ବାଲା ଶାଗୁ ନେଇଛି। ଏଇ ଶାଗୁ ଦାନାରେ ବନେଇଲେ ଅଧିକ ସ୍ୱାଦିଷ୍ଟ ଲାଗିବା ସହିତ ଆଖିକୁ ମଧ୍ୟ ବହୁତ ବଢ଼ିଆ ଦେଖାଯାଇଥାଏ। ତ ଏଠି ମୁଁ ପାଖାପାଖି ହାଫ୍ କପ୍ ନେଇଛି। ଆପଣ ଯେତିକି ବନେଇବେ, ସେଇ ହିସାବରେ ଆପଣ ଶାଗୁଦାନା କ୍ୱାଣ୍ଟିଟି ହିସାବରେ ନେଇଯିବେ। ତାପରେ ଏବେ ଏକୁ ପାଣିରେ ଦେଇଦେବି ଆଉ ଏକୁ ଭଲ ଭାବରେ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଏମିତି ଗୋଳେଇକିନା ଥରେ ଛାଡ଼ିଦେବି। ଦେଖନ୍ତୁ, ଏଇଠି ଶାଗୁ ଫୁଟି ଆସିଲାଣି ଆଉ ଏବେ ଏକୁ ହାଇ ଫ୍ଲେମ୍ରୁ ମିଡ଼ିୟମ୍ ଫ୍ଲେମ୍ କରିଦେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏକୁ ଛାଡ଼ିଦେବି। ଭଲ ଭାବରେ ଯେମିତି ହ୍ୱାଇଟ୍ ଦେଖାଯାଉଛି ନା, ସେ ଆଉ ହ୍ୱାଇଟ୍ ଦେଖାଯିବନି, ଶାଗୁଦାନା ଗୁଡ଼ାକ ପୁରା ଟ୍ରାନ୍ସପେରେଣ୍ଟ ପାଣି ଭଳିଆ ଦେଖାଯିବ। ସେତେ ପର୍ଯ୍ୟନ୍ତ ଏକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଫୁଟିଲା ପରେ ଶାଗୁଦାନା ଗୁଡ଼ିକ କେମିତିଆ ଟ୍ରାନ୍ସପେରେଣ୍ଟ ହେଇଯାଇଛି। ଆପଣ ଚାହିଁଲେ ଶାଗୁକୁ ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ମଧ୍ୟ କରିପାରିବେ। ଏମିତି କରିବା ଦ୍ୱାରା ଜଲ୍ଦି ମଧ୍ୟ ହେଇଯାଇଥାଏ। ନହେଲେ ଆପଣଙ୍କ ପାଖେ ଟାଇମ୍ ନଥିଲେ ଆପଣ ଏମିତି ଡାଇରେକ୍ଟ ମଧ୍ୟ ମୁଁ ଯେମିତି ବନେଇଲି ବନେଇ ପାରିବେ। ତାପରେ ଏକୁ ମୁଁ ଛାଣି ନେବି ଏବେ ଗୋଟେ ଛଣାରେ। ଛାଣି ସାରିଲା ପରେ ଯେଉଁ ଦେଖୁଛନ୍ତି ଆପଣ ଏକ୍ସଟ୍ରା ପାଣି ଗୁଡ଼ାକ, ଏଗୁଡ଼ା ବିଲକୁଲ ଫୋପାଡ଼ିବେନି। ଅଟା ଚକଟି ଦେବେ, ନହେଲେ କୌଣସି ତରକାରୀ ବ୍ୟବହାର କରିଦେବେ। ବହୁତ ସାରା ନ୍ୟୁଟ୍ରିସନ୍ ଏଥିରେ ଥାଏ। ତାପରେ କ'ଣ କରିବି ନା, ଶାଗୁକୁ ଆଉ ଥରେ ଭଲ ଭାବରେ ପରିଷ୍କାର ଥଣ୍ଡା ପାଣିରେ ଧୋଇଦେବି, ଯାହାଦ୍ୱାରା କି ଯେଉଁ ଷ୍ଟିକି ହେଇକି ଶାଗୁଟା ରହିଯାଇଥାଏ ନା, ସେଟା ଆଉ ରହିବନି ଏମିତି କରିବା ଦ୍ୱାରା। ଆଉ ଏବେ ଚାଲନ୍ତୁ, ଏକୁ ରଖିବା ସାଇଡ଼୍ରେ ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଉପରେ କଢ଼େଇ ବସେଇ ନେଇଛି ଆଉ କଢ଼େଇରେ ଏବେ ଦେଇଦେବି କ୍ଷୀର। ଏଇଠି ମୁଁ ହାଫ୍ କପ୍ ନେଇଥିଲି ଶାଗୁ, ତ ସେଇ ହିସାବରେ ମୁଁ ଏଠି 3 କପ୍ କ୍ଷୀର ନେଇଯାଉଛି ଆଉ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁକିନା ଛାଡ଼ିଦେବି। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି ଏଠି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଆସିଥିଲେ ଚ୍ୟାନେଲରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଥିବେ, ତାହେଲେ ପ୍ଲିଜ୍ ଫଲୋ କରିଦେବେ। ଦେଖନ୍ତୁ, ଏଇଠି କ୍ଷୀରଟା ଭଲ ଭାବରେ ଫୁଟି ଆସିଛି, ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିଦେବି ଆଉ ତାପରେ ଏଥିରେ ଆବଶ୍ୟକ ମୁତାବକ ଚିନି ଦେଇଦେବେ। କେତେ ମିଠା ଖାଇବେ, ସେଇ ହିସାବରେ ଆପଣ ଚିନି ଦେଇଦେବେ। ଯେହେତୁ ମୁଁ ଏଇଠି ଯେତିକ ନେଇଥିଲି, ସେଇ ହିସାବରେ ମୁଁ ଏଇଠି 4 ବଡ଼ ଚାମଚ ଚିନି ଦେଇଦେଉଛି। ଆଉ ଏଇଟା ପୁରା ପରଫେକ୍ଟ ମିଠା ହେଇଥିଲା, ନା ବେଶୀ ମିଠା ହେଇଥିଲା ଆଉ ନା ବେଶୀ ଫିକା ଲାଗୁଥିଲା। ଆଉ ଆପଣ ଦେଖିକିନା ଆପଣଙ୍କ ହିସାବରେ ପକାଇ ନେବେ। ଆଉ ତାପରେ ଏବେ ଏଥିରେ ମୁଁ ଦେବି କଷ୍ଟାର୍ଡ଼ ପାଉଡ଼ର। ମୁଁ ଏଠି ମ୍ୟାଙ୍ଗୋ ଫ୍ଲେଭର ନେଇଛି, ଆପଣ ଯେଉଁ ଫ୍ଲେଭର ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ସେଇଥିପାଇଁ ଏଇଠି ମୁଁ କିଛି ଉଷୁମ କ୍ଷୀର ନେଇଯାଇଛି। ନା ବେଶୀ ଗରମ ନେବେ, ନା ବେଶୀ ଥଣ୍ଡା ନେବେ। ଆଉ ସେଇ କ୍ଷୀରରେ ମୁଁ ଏଠି ଗୋଟେ ବଡ଼ ଚାମଚ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିନେବି ଆଉ ଏମିତି ଗୋଳେଇ ନେବି, ତାକୁ ମିକ୍ସ କରିନେବି। ଆଉ ଯଦି ଆପଣ ଥଣ୍ଡା କ୍ଷୀର ନେଇଯିବେ ତ ବିଣ୍ଡା ହେଇଯିବ ଆଉ ଗରମ କ୍ଷୀର ନେଲେ ବି ବିଣ୍ଡା ହେଇଯିବ, ଭଲକି ମିକ୍ସ ହେବନି। ସେଥିପାଇଁ ଏମିତି ଆପଣ ମିକ୍ସ କରିସାରିଲା ପରେ ୟାକୁ ମୁଁ ଏମିତିଆ ଦେଇ ଦେଇକିନା ଗୋଳେଇ ନେବି। ଆଉ ଧୀରେ ଧୀରେ ଆପଣ ଏମିତି ଗୋଳେଇବେ, ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ, ଦେଖିବେ କ୍ଷୀରଟା ଧୀରେ ଧୀରେ ଥିକ୍ ହେଇଯାଉଛି, ମାନେ ଗାଢ଼ ହେଇଯିବ। ଆଉ ଦେଖନ୍ତୁ, ଏଠି କିଛି ସମୟ ଫୁଟି ଯାଇଛି ଆଉ କ୍ଷୀରଟା ଦେଖନ୍ତୁ କେଉଁ ଭଳିଆ ଗାଢ଼ ଅଛି। ଏମିତି ହିଁ ଦେଖନ୍ତୁ, ଏତିକ ହିଁ ରହିବ। ଆଉ ଏବେ ଏଥିରେ କ'ଣ କରିବି ନା, ଶାଗୁ ଯେଉଁ ଥିଲା ଦେଖନ୍ତୁ, ସେଇଟା ପକେଇ ନେବି। ଧୋଇ ଦେଇଥିଲେ ଫିର୍ ବି ଦେଖନ୍ତୁ କେତେ ଷ୍ଟିକି ହେଇଯାଇଛି। ତ ଏକୁ ଆପଣ ଏମିତିକା ସ୍ପାଚୁଲାରେ ତାକୁ ଟିକେ ମ୍ୟାସ୍ କରିଦେବେ। ଏମିତିକା ଏଭଳିଆ ଏଭଳିଆ କରିକିନା ତାକୁ ମ୍ୟାସ୍ କରିଦେବେ। ସେ ଇଜିଲି, ଯେହେତୁ ପାଣିରେ ଧୁଆ ହେଇଛି, ସେ ଇଜିଲି ଏମିତି ଖୋଲିଯିବ। ବେଶୀ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି, ସେ ଖୋଲିଯିବ, ଆରାମସେ ଖୋଲିଯିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏବେ ସବୁ ଖୋଲି ଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଶାଗୁ ଦାନାର ବି କଲର୍ଟା ବହୁତ ବଢ଼ିଆ ଆସିଗଲା ଦେଖନ୍ତୁ।
ଏବେ ସବୁତକ ଟିକେ ଫୁଟିଲା ପରେ ଗାଢ଼ ହେଇଯାଇଛି। ଆଉ ଏବେ ଏଥିରେ ଦେଇଦେବି ମୁଁ କିଛି ଆଲମଣ୍ଡ ଏଇଠି ନେଇଯାଇଛି। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ସେଇଠି ଆପଣଙ୍କ ମନ ମୁତାବକ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଏବେ ୟାକୁ ଗୋଳେଇ ନେବି। ଆଉ ଏଇଠି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଏଇଟା। ତ ଏବେ ୟାକୁ ଛାଡ଼ିଦେବି ଥଣ୍ଡା ହେବା ପାଇଁ, ଭଲ ଭାବେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏଇଠି ନର୍ମାଲି ଥଣ୍ଡା ତ ପୁରା ହେଇଯାଇଛି। ଆପଣ ଚାହିଁଲେ ଏମିତି ସର୍ଭ କରିପାରିବେ। ଆଉ ଯଦି ଆପଣଙ୍କୁ ପୁରା ଚିଲ୍ଡ ଥଣ୍ଡା ଥଣ୍ଡା ପସନ୍ଦ, ତାହେଲେ ଫ୍ରିଜରେ ରଖିଦେବେ କିଛି ସମୟ। ଦେଖନ୍ତୁ, ଏଇଠି ଛାଡ଼ି ଦେଇଥିଲି କିଛି ସମୟ ଫ୍ରିଜରେ ଥଣ୍ଡା ହେବା ପାଇଁ। ଆଉ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ଦେଖନ୍ତୁ, ଗାଢ଼ ୟାର ଥିକନେସ୍ କେତେ ବଢ଼ିଆ ହେଇଯାଇଛି। ଏବେ ଏଥିରେ କିଛି ଫ୍ରୁଟ୍ସ ଆଡ଼୍ କରିନେବି। କିଛି ଡାଳିମ୍ବ ନେଇଯାଇଛି, ଆଉ ଆପଣଙ୍କ ହିସାବରେ ଆପଣ ଯାହା ଫ୍ରୁଟ୍ସ ଆଡ଼୍ କରିପାରିବେ। ଏଠି କିଛି ମୁଁ ଆପଲ୍ ନେଇଯାଉଛି, କିଛି ଅଙ୍ଗୁର ଛୋଟ କରିକି କାଟିକି ନେଇଯାଉଛି। ଆପଣ ଏଥିରେ କଦଳୀ ମଧ୍ୟ ପକାଇ ପାରିବେ। ମୁଁ ଏଥିରେ ପକେଇନି କଦଳୀ। କମଳା ପକେଇବେନି, ଏତେ ଖାସ୍ ଲାଗିବନି। ତାପରେ ମିକ୍ସ କରିଦେବେ ଆଉ ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ଏ ରେସିପିଟି। ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସାଙ୍ଗମାନେ, ଏ ରେସିପିର ନାଁ କ'ଣ ଆପଣମାନେ ଦେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଖାଇଲେ ତ ଲାଗିବ ସାବୁଦାନା କ୍ଷୀରି ଆଉ କଷ୍ଟାର୍ଡ଼ର ଫ୍ଲେଭର୍ ଆସିବ, ପ୍ଲସ୍ ପଣାର ମଧ୍ୟ ଫ୍ଲେଭର୍ ଆସିବ। ତ ନିଶ୍ଚିନ୍ତ ଡେରି ନକରି ଶିବରାତ୍ରିରେ ଏଇ ରେସିପିଟିକୁ ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ପସନ୍ଦ ଆସିବ। ପୁଣି ଆସିବି ନୂଆ ରେସିପି ସହିତ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।